ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓଟେ ମାନେ ଭାବିଲି ଲଙ୍ଗ ୟୁଟ୍ୟୁବରେ ଭିଡ଼ିଓଟା ପୋଷ୍ଟ କରିବା, ପୋଷ୍ଟ କରିବା କରିବି।
ଜାବଡା ଖାଇବନି।
ଜେଜେ ଏଇଠି ଖାଉଛନ୍ତି ପଖାଳ, ଆମେ ଏଇଠି ବି ଖାଉଛୁ ପଖାଳ ତିନି ଜଣ।
ଖାଇବନି। ଥରେ, ଦିଥର, ତିନିଥର, ତିନିଥର ତ ଚାରିଥର ହବନି।
କାଲି ଛତୁ ତରକାରୀ ହେଇଥିଲା, ବାସି ପଖାଳ ଛତୁ ତରକାରୀ ଯୋଉ ଗରମ କରିକି କଞ୍ଚା ଲଙ୍କା, ପିଆଜ।
ଧର୍ମ ଉଠିବ।
ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା। ପାଟି ଖାଲି ଜଳୁଛି କଞ୍ଚା ଲଙ୍କା ଖାଇକି।
ତା ଚୋପା ଛଡେଇ ଖାଇଦଉନୁ।
ଆଉ ସିଏ ବଣିଆ ଆଧାର ଖାଉଛି।
ପିଆଜ ଦେଲୁ।
ତରକାରୀ ହବ କିଏ କେମିତି ଆଗେ ବସିଛି ବସି
ଚଉଠି ଦେ।
ଯଦି ମୋ ପାଖରେ ଗେଲ ହବାକୁ ଆସିବ ରି, ଦି ଭାଇକି ଦେଖନ୍ତୁ, ଯଦି ଗୋଟେ ଯଦି ଗେଲ ହବାକୁ ପଳେଇ ଆସିବ ନା, ସେ ଆଉ ଜଣେ ଏ ପଡ଼ି ଦାଢ଼ରେ ପଡ଼ିଯିବୁ। କଣ ହଉଛ କିରେ? ଆ ମରିଯିବି, ମୋ ଉପରୁ ଉଠିଲା। ପୁଅ, ସେ ଚେପା ହେଇଯିବ ପୁଅ, ସେ ଚେପା ହେଇଯିବ ପୁଅ। ସିଏ ଯଦି କହିବ ମୋ ପାଖରେ ବସିବ, ସିଏ କହିବ ମୁଁ ମତେ ଗେଲ, ମୁଁ ତାକୁ ଗେଲ କରିବି। ରିସୁନାକୁ ରିହାନ ରାଗିଯିବ, ରିହୁନାକୁ ଗେଲ କଲେ ରିସୁନା ରାଗିଯିବ। ଏଇଭଳିଆ। ଆ ବୋଲ ଟିକେ ଗଡ଼ ମାନେ ଖାଇକି ଆଇଲି ଟିକେ। ଯାଇଥିଲେ ହେଲା ଗୋଟେ ଦଶ କାମରେ, ଏଇନେ ଆସିଲେ, ଗାଧେଇଲେ ପାଧେଇଲେ, ଏଇନେ ଦୋକାନ ଯିବେ। ଆଉ ଯିବେ କାଇଁ? ମୁହଁଟା କେମିତି କରୁଛି? ତମେ ଗାମଛାରେ ଭାରି ସୁନ୍ଦର ଦେଖୁଛ, ନାଲି ଗାମଛା ପିନ୍ଧି ମତେ ପ୍ରପୋଜ କରିଥିଲେ ନା? କଣ ପାଇଁ, କଣ ପାଇଁ ଅନଉଛନ୍ତି? ଭିଡ଼ିଓ ପାଇଁ। ମୁଁ କୋଉଠି? ଶାନ୍ତନା ପଟେ ଯାଇଥିଲ, ଯୋଉ ପେଟ୍ରୋଲ ଟାଙ୍କି।
ବନ୍ଦ କରେ।
ସେ ଅନଉଛନ୍ତି, କହୁଛନ୍ତି ଗୋଟେ କିଏ ଗୋଟେ ଆଇଛନ୍ତି। କହିଲେ କଣ କହିଲେ? ହଁ, ତ ଏମିତି ସେମିତି ଭଲ ପାଇବା ଥାଉ। ଆଉ ମୋ ପାଇଁ ମୋ ପୁଅ ଆଣିଛି ମୋ ପାଇଁ ଏଇଟା।
ଗୋଟେ ଫ୍ରି, ଗୋଟେ ହେଲା ପଇସା।
ହଁ, ତ କେତେ ଟଙ୍କା? ଆଉ 6 ଟଙ୍କା ତ ଆଣିଲେ, ଦୁଇ ଦୁଇ ଚାରି ଗଲା। ଫ୍ରି ତତେ କିଏ ଦେଇଦେଇଛ ଏମିତି? ଏଇ ଲିଚି। ମୋ ପୁଅ ଖାଲି କହୁଛି ଫ୍ରି। କାହିଁକି?
ମୁଁ ଖାଇବି।
ସିଏ କହିଲେ ମୁଁ ଖାଇବିନି। ବୋଉ ଭାତ ଗୋଳେଇକି ଆଣିଦେଲେ, ଗୁଳିଆ ଭାତ।
ଟିକେ ନିଅ।
ତ ପାପା କାଣି ମୋବାଇଲ ଧରିକି।
ତାକୁ ଅଳ୍ପ ଥଣ୍ଡା ପକେଇଲି, ସେ ମତେ କେତେ ଥଣ୍ଡା ପକେଇଲେ।
ତମେ ପିଇବାକୁ ଆଣିନ, ସବୁ ଢାଳିବାକୁ ଆଣିଛ।
ମୋ ମୁଣ୍ଡ।
ଆମ ବେଳା ପୁରା ଖରାପ, ମୋବାଇଲଟା ଭାଙ୍ଗି ଯାଇଛି, ରବର ଲାଷ୍ଟ ଗୋଡ଼ା ଅଛି। ଯେତିକି ସେତିକି। ଆଙ୍କର ଗୋଟେ ଷ୍ଟାଇଲ୍, ଯେତେବେଳେ ଯାହା ବି ହଉ କି ଗୀତ ଶୁଣିକି ଗାଡ଼ି ଚଲେଇବି, ମାନେ ସେ ଗୀତ, ତାଙ୍କର ଗୀତ ପସନ୍ଦ, ସବୁବେଳେ ଗୀତ ଶୁଣିବାକୁ। ମୋ ପୁଅ ଏଇଟା ଲେଖିଛି ମୋର, କେମିତି ଲେଖିଛି, I love ଜିତ।
ମୋର ପୁରା ମୋର ପୁରା।
ମୁଁ ତାର ଏଇଟା ଲେଖିଛି।
ମୋ ପୁରା।
Rihan, I love my mom and papa. ସେଇଟା ଦେଖି ଦେଖିଲି ଓ ଏମ୍ କ'ଣ?
ଆଇଲୁ।
ଆସ। ପୁଅକୁ ଦେଖନ୍ତୁ କିଏ ଆସୁଛି ହଠାତ୍ କିନା। ବାବା କାଲି ଆଇସ୍କ୍ରିମ୍ ତିଆରି କରିଥିଲେ, ମୋତେ ଦେଲେ, କହିଲେ ଝିଅ ଖା। ମୁଁ ଏତେ ସେଲ୍ଫିସ୍, ମାନେ ମୋର ବାଲାନ୍ସ ନାହିଁ ବୋଲି ଟିକେ କଲ୍ ବି ତତେ କରିବି, ଏତେ ସେଲ୍ଫିସ୍। ତଥାସ୍ତୁ।
ମତେ ଟିକେ ପାରିବି ଆଇସ୍କ୍ରିମ୍ ଦେଇଦେଇଛନ୍ତି ବାବା କରୁଛନ୍ତି, କିନ୍ତୁ ମୁହଁ କରିଦେଉନାହାନ୍ତି। ମାନେ ଗଜପତି ମାଇକିନା ତ ଇଏ। ହଁ, ଘରେ। ହଁ, ଠେଲା ଗାଡ଼ିଟା ଘରେ ଜାଣିପାରୁନୁ।
ଗୁଜୁରାତି ପଡୁଛି।
ହଁ, ବାବା କରୁଛନ୍ତି ରାତିରେ, ମତେ ଏଇନେ ଦେଲେ। ବାବା ଖାଉଥିଲେ, ଟିକେ ଚାଖିଲୁ, ମୁଁ ସେଥିପାଇଁ। ହଁ, ପିଲାମାନେ ଘରେ।
ଦାଦା।
ଭଉଣୀଙ୍କର କି ପ୍ରେମ! ହଲୋ ହଲୋ, ମତେ ବି ଦିନେ ପାଖରେ କେମିତି ଗେଲେଇ ନଥିବ ନ ଗେଲୁ। ହଁ।
ସେ ଆଇସ୍କ୍ରିମ ଖାଇଲାଣି, ଆମକୁ ଦଉନି ବରଫ।
ବାବା କାଲି କରୁଛନ୍ତି।
ଏ, ମୁଁ ତତେ ଶିଖଉଛି, ବଢିଆ ଆଇସ୍କ୍ରିମ ବନା।
ମୁଁ କରିନି, ବାବା କରୁଛନ୍ତି।
ବାବା କହୁଛି, ତୁ କରିପାରୁନୁ, ବଢିଆ ଆଇସ୍କ୍ରିମ ହବ, ଖାଇବ ତ।
ବନେଇବେ ସିମିଆ ଆଇସ୍କ୍ରିମ୍। ସିମିଆକୁ ଭଜା ହେଇଯାଇଛି।
ଗୁଜୁରାତି ସେଠି।
ଗୁଜୁରାତି ଥୁଆ ହେଇଗଲା। ଅମୁଲ ସେ ତାଙ୍କ ହିସାବରେ ଗୋଟେ ଆଇସ୍କ୍ରିମ୍ ବନେଇବେ। ଆଉ ଧରିକି ପଳେଇ ଆସିଛନ୍ତି। ଟୁବୁ ନେଇ ଆସିଲେ। କ'ଣ କରୁଛ କିଲୋ? କ'ଣ କ'ଣ ହେଲା? କିଏ ନେଇଗଲା? ହଁ, ବିଲି ବଡ଼ ମୁଣ୍ଡ। ଏବେ ମାଛ ଧୁଆ ହେଉଛି, ଏଇଟା ଚିକେନ ଧୁଆ ହେଉଛି।
କହିକି ଦେବ ନା?
ମାଛ ମୁଁ ଯିବିନି।
ଖରା ହେଉଛି, ସଫା କରିଥିଲେ ହେଇଥାନ୍ତା। କାଲି ସଫା କରିବା ଅଛି, ମାନେ ବର୍ଷା ଘୋଡ଼େଇକି ଆସିଲା, ବର୍ଷା ବି ହେଲା ଟୁପ ଟୁପ। ଆଜି ଖରା ହେଉଛି, ସକାଳୁ ପୁରା ଭଲ ପାଗ ଦେଇଥିଲା, ମାନେ ଖରା ହେଲା। ଜେଜେ ଜାଣି ଦେଇଛନ୍ତି ମାଛ ମୁଣ୍ଡ ବିଲେଇ ନେଇଛି ବୋଲି। ନାନୀକି ଯାଇ କହୁଥିଲା ବା, କହିଲେ ମାଛ ମୁଣ୍ଡ ଗୋଟେ ବଡ଼ ମୁଣ୍ଡଟେ ଆଣିଥିଲି, ଏଡ଼େ ବଡ଼ ମୁଣ୍ଡଟେ ବିଲେଇ ନେଇଗଲା। ଶଶୀରେ ମୋର ଗୋଡ଼େଇଲୁ, ପାଇଲୁ।
ସେ ମାଛଟା ନେଇକି ମୁଣ୍ଡ ଫୋପାଡ଼ି ଦେଇଛି।
ଏଇଟା କି ତରକାରୀ?
ପୋଇ।
ପୋଇରାଇ। ସିମିଆ ଆଇସ୍କ୍ରିମ୍ ଏଠି, ସିମିଆ କରୁଛନ୍ତି। ତାଙ୍କ ଦେଢ଼ ଶାଶୁକୁ, ଦେଢ଼ ଶାଶୁ ହେବେ କି, ଦେଢ଼ ଶାଶୁକୁ ଦେଉଛନ୍ତି। ତାଙ୍କ ମନ ଗୋଟେ ଖୁସି, ମୁଁ ଗୋଟେ ଆଇସ୍କ୍ରିମ୍ କରିପାରିଲି। ଏବେ ବି ଗୋଟେ ସିମିଆ ଆଇସ୍କ୍ରିମ୍ କରି ବସି। ନା, ମୁଁ ଖାଇବିନି। ଏଇଟା ମୁଣ୍ଡ ଲାଞ୍ଜ ପଡ଼ି ପୋଇରାଇ ତରକାରୀ ହେଇଛି, ଆଉ ଡାଲି ଆଉ ଚିକେନ୍। ପୁଅ ବସି ପଡ଼ିଲୁ ଖାଇବା ପାଇଁ। ତ ଆପଣମାନେ ଦେଖିଲେ କ'ଣ କ'ଣ ରୋଷେଇ ହେଇଛି। ତ ମୁଁ ଭାତଟା ଗୋଳେଇ ଦେଇଛି ଭଲସେ, ଆଉ ସାଲାଡ଼ ଆଣି ଦେଇଛି, ଡାଲି, ଚିକେନ୍ ତରକାରୀ, ରାଇ ଆଣିନି, ଯେହେତୁ ମୁଁ ରାଇ ଖାଇବିନି।
ମୁଁ କୁଆଡ଼େ ଯିବି?
ତୁ ଆସୁନୁ, ତୋତେ କିଏ ମନା କରୁଛି? ସିଏ ବି ପଳେଇଲା ଆମ ସହିତ ଖାଇବା ପାଇଁ। ଆଉ ଭିଡ଼ିଓ କିଛି କରିପାରିଲେନି କାଲି, ବ୍ୟସ୍ତତା ରହିଗଲୁ ଆଉ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଉ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିଲିନି। ତ ଖାଇବା ଠାରୁ ସେଇଠିକିନା ଷ୍ଟପ୍ ଥିଲା ମୋର, ମାନେ ଗୋଟେ ସେଇ ସେତେବେଳେ ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତାପରେ କ'ଣ ଆମ ସାହିରେ ପିଲା ଚୋର ପଶିଥିଲେ, ତାକୁ ବାଡ଼ିଆ ବାଟି ସବୁ କ'ଣ କରୁଥିଲେ, ସେଇ ଇଏରେ ରହିକି ଆଉ ମୋବାଇଲ ମାନେ ଭିଡ଼ିଓଟା ମାଇଣ୍ଡରୁ ପଳେଇଛି। ତ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଦେଖିବା କେଉଁଟା ପର୍ଯ୍ୟନ୍ତ କରିପାରୁଛି ନା ନାହିଁ, ଆଉ କେଉଁଦିନ ପୋଷ୍ଟ କରୁଛି ସେଇଟା ବି ମୁଁ ନିଜେ ଜାଣିନି। ଏତେ କୋଢ଼ିଆଣି ହେଇଗଲାଣି, ଛାଡ଼ନ୍ତୁ। କରିବା ପାଇଁ ଯାହା ଇଚ୍ଛା ହେଉଛି, ଆଉ ଭ୍ୟୁ ଫ୍ୟୁ ଆସୁନି ଭିଡ଼ିଓଟା, ଆପଣମାନେ ସପୋର୍ଟ କରୁନାହାନ୍ତି। ଇଚ୍ଛା ଯେତିକି ହେଉଛି ସେତିକି ଇଚ୍ଛା ବି ହେଉନି। ତ ତଥାପି ମୁଁ ଚେଷ୍ଟା କରୁଛି, ଭ୍ୟୁ ଆସୁ ନ ଆସୁ, ଆପଣଙ୍କ ଭଲ ପାଇବା କେବେ ଆସୁଛି, କ'ଣ ହେଉଛି, ଆପଣ କେବେ ଭଲ ପାଇବା ଦେଉଛନ୍ତି, କିନ୍ତୁ ଭିଡ଼ିଓଟା ମୁଁ କରୁଥିବି। ତ ଏଇଠି ପୁଅ ବସିଛି। ଆଜି ତାର ଇଚ୍ଛା ହେଲା ଚାହା ଆଉ ବିସ୍କେଟ୍ ଖାଇବା ପାଇଁ, ସେ ଚାହା ବିସ୍କେଟ୍ ଖାଉଛି। ଚାହା ବିସ୍କେଟ୍ ଖାଇଲା, ମୁଁ ବି ଚାହା ପିଇ ଦେଇକି କପ୍ ଖାଲି ସକାଳୁ ସକାଳୁ ମୁଁ ଚାହା ଟିକେ ପିଇକି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ରିହୁନା ତ ଆପଣମାନେ ଜାଣିଛନ୍ତି, ଭଲ ପଢ଼େ, ଭଲ ପଢ଼ୁଛି ମଧ୍ୟ। ଏବେ କ'ଣ ତାର ହେଇଛି ମୁଁ ନିଜେ ଜାଣିନି, ଖାଲି କହିବି ଏବେ ଆଉ ମନ ନାହିଁ, ବେଶୀ ଟିକେ ଟିଭି ଦେଖା ଚାଲିଛି ତାର। ଆଉ ସେଥିପାଇଁ କାଲି ସନ୍ଧ୍ୟାବେଳେ ବି ମୁଁ ଏମିତି ଟେନସନ୍ରେ ଥିଲି, କାଲି ପୁରା ସବୁ ରାଗ ତା ଉପରେ ସୁଝିଯାଇଛି। ନା ଖାଇବା କଥା କହୁଛି, ନା ପାଣି ପିଇବା କଥା କହୁଛି, ନା ପଢ଼ିବା କଥା କହୁଛି, କିନ୍ତୁ ସେ ଭଲ ପଢ଼ୁଛି, ଭଲ ପଢ଼େ ମଧ୍ୟ। ମୋର ବସି ପଡ଼ିଲି ପଖାଳ, ମାନେ ସଜ ପଖାଳ, ଟମାଟୋ, ବଡ଼ି ଆଉ ଆଳୁ ଚକଟା ହେଲା କି ଲଙ୍କା ଖାଉଛି ଏବେ। ବୋଉଙ୍କର ରୋଷେଇ ଚାଲିଛି। ଆଉ ରିସୁନା ଏଇଠି କ'ଣ ବଲ୍ ତା ଉପରେ ଚଢ଼ୁଛି ବଲ୍ ଖୋଜିବା ପାଇଁ। ଏଇଟା ଆଉ ଗୋଟେ ପିଜୁଳି ନେଇଯାଇଛି। ବର୍ଷା ଆସିଲାଣି, ଟୁପୁ ଟୁପୁ ବର୍ଷା ବି ପକଉଛି।
ରିହୁନାର ବାବାର ଖେଳୁଛନ୍ତି ବ୍ୟାଟ୍ ବଲ୍। ହାଏ ହାଏ ହଉଛି। ଖାଇ ପିଇ ସାରିଲାଣି, ଶୋଇକି ଉଠିଲାଇନେ। ପକେଇଛି ଆଡଜଷ୍ଟ ହବ ଯେ ଚଢୁଛି, ପଡ଼ିବୁ ଦେଖିକି।
ପକା, ଏଇଠିଟା ପକା।
ଖରାରେ ପକଉନ।
ଏଇଭଳିଆ କାଠ ଏମିତି କରିକି ତାକୁ ଏଇଠି ଇଏ କରିକି ଦେଇଛନ୍ତି ମ କଣ୍ଟା ବାଡ଼େଇକି। ଆଁ ହେଇଯିବା।
ବିରାଟ କୋହଲି ବ୍ୟାଟ୍।
କେଡ଼େ ମା ଇଏ ଡୁପ୍ଲିକେଟ୍ କରିକି ପଇସା ନେଇଯାଉଛୁ।
ଏଇ ବାବା, ଆସ। ୟା ତ ଧରି ପାରିବୁ। ଧରି କଣ ପାଇଁ ପଡୁ?
ଦିଅ, ଆଣ ଆଣ। ଆଣ, ପକେଇଲି ବଲ୍, ଦେଖିବା ଗୋଟେ ଯାଉଛି। ବଲ୍ ପକେଇକି ଦୌଡ଼ିବୁ।
ଏମିତି ତ ଖେଳି ପାରିବ।
ଏ ଫାଇବର ଦେଖ, ଫାଇବର ଦେଖ, ଏମିତି ଅଠା ମରା ହେଇକି ହେଇଛି, ତିଆରି ହେଇଛି। ଏ କେତେ ଯୋଡ଼ି ହେଇଛି ଦେଖିଲୁ? ଏଠି ଅଠା ମରା ହେଇଛି, ଏଠି ଅଠା ମରା ହେଇଛି, ଯୋଡ଼ି ହେଇଛି।
ବାବା ଦେଖ, ବାବା ଦେଖ, ଦେଖ। ଆରେ ସାଇଡ ନେ, ସାଇଡ ନେ। ବାବା ଦେଖ, ବାବା ଦେଖ।
ଖା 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 ଖା।
ଖା, ବହୁତ ବହୁତ ଭାତ ଖା।
ବହୁତ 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 ଖା, ବହୁତ ବହୁତ ଖା, ବହୁତ ବହୁତ ଖା।
ଖା, ଖାଇଲେ କାନ୍ଦନ୍ତିନି, ଖା।
ଖା ଖା। ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ।
ନିଜେ ତ ଖାଇ ମତେ ବି ଦଉଛୁ, ମୁଁ ଖାଇଯା। ମୁଁ ତତେ ଦଉନି।
ଝିଅ ଆଜି ପଳେଇବ।
ମୁଁ ଅଛି। ଫଟୋ ଉଠେଇଦେଲା ଦେଇକି।
ଯିବ ବାବା ରିହାନକୁ ଛାଡ଼ିଦେବେ ଟ୍ୟୁସନରେ। ଜେଜେ ବସିଛନ୍ତି, ଟାଇମ୍ ଜେଜେ ବସିଛନ୍ତି। ଚାଲ, ବଡ଼ ଝିଅ ପଳେଇବ ତା ଘରକୁ, ତା ମନ ଦୁଃଖ ନା ଖୁସି କିଲୋ? ରୂପା ଯାଇ ଛାଡ଼ିବା ପାଇଁ ବାବା, ରୂପା, ରିହାନ ବି ରିହାନକୁ ଟ୍ୟୁସନରେ ଛାଡ଼ିବ। ବାବା ଛାଡ଼ିବ ଆଣିବ।
ବୁଡିଲା କଣ?
ଟାଟା ଟାଟା ଟାଟା। ସେମାନେ ସବୁ ଗଲେ ହେରି, ଆମେ ଏଠି ଠିଆ ହେଇଛୁ। ଘରଟା ଟିକେ ଖାଲି ଖାଲି ଲାଗିବ ନା? ଜେଜେ ଏଇଠି ବସିଛନ୍ତି, ରିସୁନା ଠିଆ ହେଇଛି। ରିସୁନା ଭାଇ ପଳେଇଲା।
ସେ କୁଆଡ଼େ ଯିବ କି?
ସିଏ ଏଇଠି ଖେଳୁଥାଉ, ଆଉ ତମେ ଏଇନେ ପଳେଇ, ବାପା ସେଠୁ ଆସି ନେଇଯିବେ, ଜାଣିବ ଯେତେବେଳେ।
ନାଇଁ, ତା ମାମୁଁ ଘର, ତା ବାପା।
ବାବା ପଳେଇ ଆସିଲେ।
ରହିଯା ଗୁଟୁ, ରହିଯା। ମାମା, ପାପା ଆଇଲେ।
କ'ଣ ସବୁ ଆଣିଛ ବା? ଦୋକାନ ଉଠିକି ଆଣିଦେଇଛ ବୋଧେ? ହଁ ହଁ, କ'ଣ କ'ଣ ଆଣିଛ? ମିଠା, ଷ୍ଟିକ୍, ପନିର ଷ୍ଟିକ୍ ନା ସୋୟା ଷ୍ଟିକ୍? ଓହୋ, ଚପ, ମୋମୋସଟା ଲା ପାଇଁ ଇଏ କହିଥିଲା।
ଏଇଟା ମାମା କହିଥିଲେ।
ବଡ଼ ମାମା କହିଥିଲେ, ମାମା।
ଆଉ ସେଇଟା।
Spring potato, soya stick, momos ଆଉ ଚପ୍ ଥୁଆ ହେଇଛି।
4 2 6, 4 2 6।
ପ୍ଲେଟ୍ ପୁରା ଖାଲି କରିଦେଇଛି।
6 1 7।
ମାନେ ପ୍ରବଳ ରାଗ। ମାନେ ଯେଉଁ ବରା ଚପ୍ ଆଣିଥିଲା, ଲଙ୍କା ଚଟଣି ଥିଲା ବା ଟେଷ୍ଟ ଥିଲା, ଏଇଟା ଖାଇଦେଲି। ଆଉ ମୋମୋ ଚଟଣି 2ଟା ପ୍ୟାକେଟ୍ ଖାଇଦେଲି। ହଁ, ହେଇଗଲା।
ହୁଁ। ବାପ ପୁଅ ବସି ପକେଇଲେ, ବସି ପଡ଼ିଲେ ପଖାଳ ଖାଇବା ପାଇଁ। ପଖାଳ, ବଡ଼ି, ଟମାଟୋ, ଆଳୁ ଚକଟା, ଆଉ ଗୋଟେ ସକାଳ ଛତୁ ତରକାରୀ ଥିଲା ଖାସ କରି ଆଙ୍କ ପାଇଁ। ଆଉ ଏଠି ଆଳୁ ଚପ୍ ବରା ଥୁଆ ହେଇଛି, ଚକଟିକି ସେ ଖାଇବେ। ମୋର ମୁଁ କିଛି ଖାଇବିନି। ମୁଁ ଏଠି ଥୁଆ ହେଇଛି ମିଠା, ମୁଁ ଖାଇକି ଶୋଇପଡ଼ିବି। ଏ ଜଳଖିଆ କେତେ ଖାଇଲି କହିଲେ? କେତେଟା ଜଳଖିଆ ଖାଇଲି? ମୋ ଇଚ୍ଛା ନେଇ ଖାଇବାକୁ, ଭାତ ଖାଇବି। ଏ ତୁ ଦୁଇଥର ଖାଇବୁ। ଖାଇଛୁ କଣ? ଭଲ ଭଲ। ଯଦି ତ କାଲିଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ, ଆଉ ଯୋଉଠି ଯୋଉଠି ମନେ ପଡ଼ିଲା ସେଠି ଭିଡ଼ିଓ କଲି ମୁଁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ବୋଉ ଫେଣି ସିଙ୍ଗଡ଼ା ଆଣିକି ଦେଉଛନ୍ତି। ବାବା ବି ସେଠି ଆଣିଥିଲେ ବରା ଆଉ ସିଙ୍ଗଡ଼ା ଆଣିଥିଲେ ମୋତେ। ମୁଁ ଗୋଟେ ବରା ଖାଇଥିଲି। ଆଜି ବି ବହୁତ ତେଲ ଜିନିଷ ଖାଇଦେଇଛି। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ଯେତିକି ଯାହା ମନେ ପଡ଼ିଲା ଭିଡ଼ିଓ କଲି। ବଡ଼ ଝିଅ ପଳେଇଲା, ଘରଟା ବି ଭଲ ଲାଗୁନି, ଖାଲି ଖାଲି ଲାଗୁଛି, ତ ମନ ଭଲ ନାହିଁ। ଆଉ ଯାହା ଯେମିତି ଭିଡ଼ିଓ ଟିକେ ଟିକେ ବନେଇଦେଲି, ସେ ଟିକେ ଟିକେ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ବଡ଼ମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଆଶୀର୍ବାଦ କରନ୍ତୁ, ଆଉ ସାନମାନେ ଦେଖୁଥିବେ, ଭଲ ପାଇବା। ବଡ଼ମାନେ ଆଶୀର୍ବାଦ ୱିଥ୍ ଭଲ ପାଇବା ଦିଅନ୍ତୁ, ସାନମାନେ ବି ଭଲ ପାଇବା ଦିଅନ୍ତୁ। ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ରହୁଛି, ନମସ୍କାର, good night. Post good night ମାନେ ନାଇଟ୍ରେ ହେବ କି ଇଭିନିଂରେ କି ମର୍ଣ୍ଣିଂରେ କି ଆଫ୍ଟରନୁନ୍ ହେବ, ନିଜେ ବି ଜାଣିନି। ଆପଣମାନେ ଦେଖିବେ। ରହୁଛି, ଟାଟା।